ଦର୍ଶକ ବନ୍ଧୁ, ଭାରତର ବଡ଼ କୂଟନୈତିକ ଉପଲବ୍ଧି। ସମ୍ପର୍କ ସୁଧାରିବାକୁ ଭାରତକୁ ହାତ ବଢ଼ାଇଲା ମାଳଦ୍ୱୀପ। ଦେଶର 28 ଦ୍ୱୀପର ପାନୀୟ ଜଳ ଏବଂ ସ୍ୱେରେଜ ପ୍ରକଳ୍ପକୁ ଭାରତକୁ ହସ୍ତାନ୍ତର କରିଛି ମାଳଦ୍ୱୀପ। 3 ଦିନିଆ ଗସ୍ତରେ ଏହି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏଥିପାଇଁ ଭାରତ ଖର୍ଚ୍ଚ କରିବ 923 କୋଟି ଟଙ୍କା। ଏହାଦ୍ୱାରା ସେଠାକାର 28,000 ଲୋକ ଉପକୃତ ହେବେ। ଇଏ ସେହି ମାଳଦ୍ୱୀପ, ଯିଏ କିଛି ମାସ ଆଗରୁ ଭାରତ ସହିତ ପଙ୍ଗା ନେଇ ଚର୍ଚ୍ଚାରେ ରହିଥିଲା। ମାଳଦ୍ୱୀପରେ ମହମ୍ମଦ ମୁଇଜୁ ମାଳଦ୍ୱୀପରେ ରାଷ୍ଟ୍ରପତି ହେଉ ହେଉ ଭାରତ ସହିତ ସମ୍ପର୍କ ବିଗିଡ଼ିଗଲା। କିଛି ମାସ ଆଗରୁ ଇଣ୍ଡିଆ ଆଉଟ୍ କ୍ୟାମ୍ପେନ୍ ଚଳାଇଥିଲା ମାଳଦ୍ୱୀପ। ଏମିତିକି ସେଠାକାର ମନ୍ତ୍ରୀ ସୋସିଆଲ ମିଡିଆରେ ଭାରତ ବିରୋଧୀ ବୟାନବାଜି ବି କରିବାକୁ ପଛାଇ ନଥିଲେ। ସେତେବେଳେ କୁହାଯାଉଥିଲା, ମାଳଦ୍ୱୀପର ଏଭଳି ବ୍ୟବହାର ଏବଂ ଆଭିମୁଖ୍ୟ ପଛରେ ଦେଶର ପ୍ରୋ ଚାଇନା ନୀତି ଅଛି। ଭାରତ ସହିତ ତିକ୍ତତା ଦ୍ୱାରା ମାଳଦ୍ୱୀପର ପର୍ଯ୍ୟଟନ ଏବଂ ଦେଶର ଅର୍ଥନୀତି ପ୍ରଭାବିତ ହୋଇଥିଲା। ହେଲେ ଏବେ ମାଳଦ୍ୱୀପର ତାର ଆଭିମୁଖ୍ୟ ବଦଳାଇଛି। ଭାରତ ପ୍ରତି ନରମ ଆଭିମୁଖ୍ୟ ଦେଖାଇବାକୁ ଏହି ଦେଶ ବାଧ୍ୟ ହୋଇଛି। ଏମିତିରେ ପ୍ରଶ୍ନ ଉଠୁଛି, କ'ଣ ମାଳଦ୍ୱୀପର ଚୀନ ମୋହ ଭାଙ୍ଗିଗଲା, ନା ଏବେ ମାଳଦ୍ୱୀପ ଅନୁଭବ କଲା ଚୀନ ଅପେକ୍ଷା ତା ପାଇଁ ଭାରତ ଅଧିକ ଜରୁରୀ? ଏ ଦୁଇଟା ଭିତରୁ କେଉଁ କଥାଟି ସତ, ଅଧିକ ଆଲୋଚନା ଏ ସମ୍ପର୍କରେ କରାଯାଇପାରେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେବେ। କିନ୍ତୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଏହି ଖବରର ଏଇଥିପାଇଁ ଦର୍ଶକ ବନ୍ଧୁ, କାରଣ ମାଳଦ୍ୱୀପ ଏବଂ ଚୀନର ସମ୍ପର୍କକୁ ନେଇକି ଅନେକ ଥର ଚର୍ଚ୍ଚା ହୋଇଛି ଏବଂ ପୂର୍ବଥର ଭାରତ ଏବଂ ମାଳଦ୍ୱୀପ ଭିତରେ ଯେଉଁ ବିବାଦଟି ହୋଇଥିଲା, ତା ପଛରେ ଚୀନ ଥିବା କଥା ସାମ୍ନାକୁ ଆସିଥିଲା। କିନ୍ତୁ ଏବେ ମାଳଦ୍ୱୀପର ଏହି ଆଭିମୁଖ୍ୟ ଅନେକ କିଛି ଇଙ୍ଗିତ କରୁଛି। ମାଳଦ୍ୱୀପ ଏବେ ଚାହୁଁଛି ଭାରତ ସହିତ ତାର ସମ୍ପର୍କ ସୁଧାରିବା ପାଇଁ। ଅନେକ ପ୍ରୋଜେକ୍ଟ ଉପରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। କିଛି ଦିନ ପୂର୍ବରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମାଳଦ୍ୱୀପ ଗସ୍ତରେ ଥିଲେ। 3 ଦିନିଆ ଗସ୍ତରେ ଅନେକ କିଛି ସଂକେତ ମିଳିପାରିଛି। ଆପଣ ଜାଣିସାରିଛନ୍ତି, ପୂର୍ବରୁ ଯେତେବେଳେ ଭାରତ ସହିତ ମାଳଦ୍ୱୀପର ତିକ୍ତତା ହୋଇଥିଲା, ଖାସ କରିକି ମାଳଦ୍ୱୀପ ପର୍ଯ୍ୟଟନ କ୍ଷେତ୍ରରେ ଅନେକ ପ୍ରଭାବିତ ହୋଇଥିଲା, ଅର୍ଥନୀତି ପ୍ରଭାବିତ ହୋଇଥିଲା। କାରଣ ମାଳଦ୍ୱୀପର ପର୍ଯ୍ୟଟନ ଅଧିକ ଭରସା କରିଥାଏ, ଅଧିକ ନିର୍ଭର କରିଥାଏ ଭାରତ ପର୍ଯ୍ୟଟକଙ୍କ ଉପରେ। ତେଣୁ ଏବେ ଭାରତ ସହିତ ମାଳଦ୍ୱୀପ ସମ୍ପର୍କ ସୁଧାରିବାକୁ ଚେଷ୍ଟା କରିଛି। ଆଗକୁ ଯାଇକି ଚୀନ ପାଇଁ ଗୋଟେ ବଡ଼ ଝଟକା ବୋଲି କୁହାଯାଇପାରିବ, କାରଣ ଚୀନ ବାରମ୍ବାର ଦାବି କରି ଆସୁଥିଲା, ବାରମ୍ବାର ଭାବି ଆସୁଥିଲା ଯେ ମାଳଦ୍ୱୀପ ତା ସମର୍ଥନରେ ଅଛି, ତାକୁ ସପୋର୍ଟ କରି କରି ଆସୁଛି। କିନ୍ତୁ ଏବେ ବୋଧହୁଏ ମାଳଦ୍ୱୀପ ଚିନ୍ତା କରିଛି ଯେ ଚୀନ ଠାରୁ ଅଧିକ ଭାରତ ତାକୁ ଅଧିକ ଜରୁରୀ। ଦର୍ଶକ ବନ୍ଧୁ, ଇଏ ଚିତ୍ର ହେଉଛି 2023ର, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଇଜୁଙ୍କ ଭିତରେ ଆଲୋଚନା ହୋଇଥିଲା। ତାପରେ ପରେ ଏହି ବିବାଦଟି ତିଆରି ହୋଇଥିଲା। 3 ଦିନିଆ ଗସ୍ତ କରିଥିଲେ ଏବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ମାଳଦ୍ୱୀପକୁ। ସେ ସମୟରେ ଅନେକ କିଛି ପ୍ରୋଜେକ୍ଟରୁ ଏକଥା ଇଙ୍ଗିତ ହୋଇଛି, ସ୍ପଷ୍ଟ ହୋଇଛି ଯେ ଏଠି ମାଳଦ୍ୱୀପ ସରକାର କ'ଣ ଚାହୁଁଛନ୍ତି, ଭାରତ ପ୍ରତି ତାଙ୍କର ଆଭିମୁଖ୍ୟ କାହିଁକି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। କେଉଁ କଥାଟି ସତ ଯେ ଚୀନର ମୋହ ଭାଙ୍ଗି ଯାଇଛି ମାଳଦ୍ୱୀପର, ନା ଏବେ ମାଳଦ୍ୱୀପ ଅନୁଭବ କରିଛି ଯେ କେଉଁ ଦେଶ ତା ପାଇଁ ଅଧିକ ଜରୁରୀ, ଅଧିକ ଅତ୍ୟାବଶ୍ୟକତା ରହିଛି, ଭାରତର ନା ଚୀନର?
ଦେଖନ୍ତୁ, ମହମ୍ମଦ ମୁଇଜୁ ଯେତେବେଳେ ରାଷ୍ଟ୍ରପତି ହେଲେ ଏବଂ ରାଷ୍ଟ୍ରପତି ହେଲା ପରେ ଗୋଟେ ମାଲଦ୍ୱୀପର ଟ୍ରାଡିସନ ଥାଏ, ଫାଷ୍ଟ ଭିଜିଟ୍ ପ୍ରେସିଡେଣ୍ଟଙ୍କର ଇଣ୍ଡିଆକୁ ରହେ। ବଟ୍ ମୁଇଜୁ ସେ କ୍ଷେତ୍ରରେ ଅଲଗା ଥିଲେ। ସେ ପ୍ରଥମେ ତୁର୍କୀ, ଦେନ୍ ଚାଇନା ଭିଜିଟ୍ କରିଥିଲେ, because ସେ ଗୋଟେ ବ୍ଲାଇଣ୍ଡ ସପୋର୍ଟର ଥିଲେ ଚାଇନାର। ତେବେ ବର୍ତ୍ତମାନ ଯୋଉ ଭାରତ ସହିତ ସମ୍ପର୍କ ଆମେ ଦେଖୁଛୁ, ନଭେମ୍ବର 7, 2023ରେ ସେ ରାଷ୍ଟ୍ରପତି ହେଲେ ଏବଂ ତାପରେ ଯୋଉ ଡିସ୍ପ୍ୟୁଟ୍ସ ବଢିଲା ଧୀରେ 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 ଧୀରେ, ତାଙ୍କର ମନ୍ତ୍ରୀମାନଙ୍କୁ ସେ ବାଦ ଦେଲେ, ଯୋଉମାନେ ନରେନ୍ଦ୍ର ମୋଦିଙ୍କର ଯୋଉ ଲାକ୍ଷାଦ୍ୱୀପ ପୋଷ୍ଟ ଉପରେ କଟାକ୍ଷ କରିଥିଲେ। ତାପରେ ଏବେର ରିଲେସନସିପ ଆମେ ଦେଖିବା, ଯୋଉ 28ଟି ଦ୍ୱୀପର ଉପରେ ଇଣ୍ଡିଆର କବ୍ଜା କଥା କହିବା ବା ଏପଟେ ଚାଇନାର ପୋଷ୍ଟ ଯୋଉ ତାଙ୍କର ନ୍ୟୁଜ ପେପରରେ ଯେ ଆମେ ବର୍ତ୍ତମାନ କୌଣସି ପ୍ରକାର ନିର୍ଭର ନୁହଁ ବା କୌଣସି ରିଲେସନସିପ ଆମେ ଡେଭଲପ କରିବା ପାଇଁ ଚାହୁଁନାହୁଁ ମାଲଦ୍ୱୀପ ସହିତ, ଏଠି ଚାଇନା ବୟାନ ଦେଇଛି। ଅର୍ଥାତ୍ ତାର ଗୋଟେ କ୍ଷୋଭର ପରିପ୍ରକାଶ ଆମେ କହିବା। କାରଣ ଇଣ୍ଡିଆ ଯେତେବେଳେ ଗୋଟେ ୟୁନିଫାଇଡ ପେମେଣ୍ଟ ଯୋଉ ରହିଛି ୟୁପିଆଇ ସିଷ୍ଟମକୁ, ସେଥିରେ ବର୍ତ୍ତମାନ ଆକ୍ସେପ୍ଟାନ୍ସ ହେଇଛି ମାଲଦ୍ୱୀପ ଦ୍ୱାରା, ଯୋଉଟା କି ଗୋଟେ ବହୁତ ବଡ ଆଚିଭମେଣ୍ଟ ଇଣ୍ଡିଆ ପାଇଁ। ଏବଂ ରିଲେସନସିପ ଭିତରେ ଆମେ ଦେଖିବା ଯେ
ପ୍ରଫେସର ବସା, ଭାରତ ସହିତ ସମ୍ପର୍କ ସୁଧାରିବା ଇଏ ମାଳଦ୍ୱୀପ ପାଇଁ ଗୋଟେ ବାଧ୍ୟବାଧକତା ଥିଲା ନା ସମୟର ଆବଶ୍ୟକତା?
This is a very essential, crucial time, କାହିଁକି ନା ମାଲଦ୍ୱୀପ ବୁଝିଗଲା ଚାଇନା ସହିତ ସମ୍ପର୍କ ଅର୍ଥ ଋଣରେ ବୁଡ଼ିବା, ଋଣ ଭାର ବୋଝରେ ବୁଡ଼ିବା ଏବଂ ଧୀରେ ଧୀରେ ଚାଇନା ତାକୁ କବ୍ଜା କରିବ, ଯାହା ଶ୍ରୀଲଙ୍କା ଉପରେ କରିଥିଲା ଚାଇନା, ଯାହା ପାକିସ୍ତାନ ଉପରେ କରିଥିଲା, ଯାହା ଅନ୍ୟ ଦେଶମାନଙ୍କ ଉପରେ କରେ। ତେଣୁ ସେ ଋଣ ବୋଝରେ ବୁଡ଼ିବା ଅପେକ୍ଷା, ଯେହେତୁ ମୋର ସବୁଦିନର ସମ୍ପର୍କ ମାଲଦ୍ୱୀପର ଇଣ୍ଡିଆ ସହିତ ଅଛି, ତେଣୁ ମୁଁ ବର୍ତ୍ତମାନ ଇଣ୍ଡିଆ ଉପରେ ଡିପେଣ୍ଡେଣ୍ଟ, ସୋ it's required. ତାର ରିକ୍ୱାରମେଣ୍ଟ ଥିଲା, ଆମର ରିକ୍ୱାରମେଣ୍ଟ ସେମିତି କିଛି ନଥିଲା। ବଟ୍ ଯେହେତୁ ଫରେନ୍ ରିଲେସନସିପରେ ଆମେ ଗୋଟେ ନେବରହୁଡ ରଖୁଛୁ, ପଡୋଶୀ ରାଷ୍ଟ୍ରମାନଙ୍କ କଥାକୁ ଦେଖିବା ବା ସବୁ ଦେଶ ସହିତ ସମ୍ପର୍କ ବସୁଧୈବ କୁଟୁମ୍ବକମ ଯୋଉ ଆଖ୍ୟାରେ ଆମେ ଆଧାରିତ, ତେଣୁ ମାଲଦ୍ୱୀପର ଜରୁରତ ଭିତରେ ଜୟଶଙ୍କରଙ୍କର ଯୋଉ ଭିଜିଟ, 3 ଦିନିଆ ଭିଜିଟ, ଏହା ଆହୁରି ତାଙ୍କର ସମ୍ପର୍କକୁ ଗାଢ କରିଦେଲା। ଏବଂ ଯୋଉ ସିଷ୍ଟମକୁ ଯୋଉ ଆକ୍ସେପ୍ଟ କଲେ, ଯୋଉ ଡିଲ୍ ହେଲା, ଯୋଉ ଦ୍ୱିପାକ୍ଷିକ କଥାବାର୍ତ୍ତା ଭିତରେ ସମ୍ପର୍କର ଯୋଉ ଆମେ ଦେଖିଥିଲୁ କଟାକ୍ଷ ଥିଲା ବା ଯୋଉ କ୍ଷତ ଥିଲା, ତାହା ବର୍ତ୍ତମାନ ନିଭିଲା ବା ଲିଭିଗଲା। ଏବଂ ଗ୍ଲୋବରେ ସମସ୍ତେ ଚାହିଁ ବସିଥିଲେ ଜୟଶଙ୍କରଙ୍କର ଟୁର୍, କାରଣ ଜୟଶଙ୍କରଙ୍କର ପ୍ରଶଂସା ମଧ୍ୟ ଦେଖନ୍ତୁ ମୁଇଜୁ କଲେ। ମୁଇଜୁ ତାଙ୍କର ଏକ୍ସରେ ଯୋଉ ମେନସନ କଲେ ଯେ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଅନେକ ଧନ୍ୟବାଦ ଏବଂ ଜୟଶଙ୍କରଙ୍କ ଦ୍ୱାରା ଯୋଉ ଯୋଉ କାମ ଆମର ବର୍ତ୍ତମାନ ଆଗକୁ ଯିବ, ୟୁପିଆଇ ସିଷ୍ଟମ ହଉ, ଚାହେ ସେ ଦ୍ୱୀପମାନଙ୍କ ମଧ୍ୟରେ ନାଳ ନର୍ଦ୍ଦମାର ଯୋଉ ସ୍ୱାକ୍ଷରତା ହେଇଛି ତା ଉପରେ। ତେଣୁ ଏ କଥାକୁ ନେଇ ବର୍ତ୍ତମାନ ମାଲଦ୍ୱୀପର ରିକ୍ୱାରମେଣ୍ଟ ଅଛି।
ପ୍ରଫେସର ବସା, 28ଟି ଦ୍ୱୀପର ପାନୀୟ ଜଳ ଏବଂ ସ୍ୱରେଜ ସିଷ୍ଟମକୁ ବା ପ୍ରକଳ୍ପକୁ ଭାରତକୁ ଔପଚାରିକ ଭାବରେ, ଆନୁଷ୍ଠାନିକ ଭାବରେ ଏଠି ମାଳଦ୍ୱୀପ ହସ୍ତାନ୍ତର କରିଛି। ଏଥିରେ ଭାରତର କ'ଣ ଲାଭ ହେବ?
ଦେଖନ୍ତୁ, ଆମେ ଗୋଟେ ରିଲେସନସିପରେ ବିଶ୍ୱାସ କରୁ ଏବଂ ରିଲେସନସିପ ସହିତ ହେଲ୍ପିଂ ନେଚର ଆମର ରହିଛି। ଯେତେ ଛୋଟ ଛୋଟ ଦେଶମାନଙ୍କୁ ହେଲ୍ପ କରିବାର ଆପଣ ହିଷ୍ଟ୍ରି ଦେଖନ୍ତୁ, ଆଫଗାନିସ୍ତାନରେ ଯୁଦ୍ଧ ସମୟରେ, ପାକିସ୍ତାନରେ ବନ୍ୟା ସମୟରେ, ବାଂଲାଦେଶରେ ଯେକୌଣସି ଦ୍ୱିପାକ୍ଷିକ କଥାବାର୍ତ୍ତା ବେଳେ ଅଭାବ ସମୟରେ, ଏପରି ପ୍ରତ୍ୟେକ ଦେଶକୁ ଆମେ ଦେଖିବା, ଫାଇନାନ୍ସ କଥାରେ ଦେଖିବା, ଟ୍ରେଡ କଥାରେ ଦେଖିବା, ବିଜନେସ ପଲିସିରେ ଦେଖିବା ଏବଂ ଆମର ଯୋଉ ମିଲିଟାରୀ ଇକ୍ୱିପମେଣ୍ଟସ କଥା ଦେଖିବା, ସବୁଥିରେ ଆମେ ଗୋଟେ ପ୍ରକାର ଶାନ୍ତିପ୍ରିୟ ରାଷ୍ଟ୍ର ଭାବରେ ଯାହା ଆମର ରହିଛି ତାକୁ ଆମେ କରୁ। କିନ୍ତୁ ବର୍ତ୍ତମାନ ଯେମିତି ଆପଣ କହିଲେ ସ୍ୱରାଜ ସିଷ୍ଟମ ହେଲା ବା ତାଙ୍କର 28ଟି ଦ୍ୱୀପରେ, ଏଥିରେ ନିହାତି ଗୋଟେ ଟ୍ରେଡ ଯେତେବେଳେ ସମ୍ପର୍କର ସୁଧାର ଆସିବ ଏବଂ ଏଥିରେ ନିହାତି ବୋଥ ସାଇଡରୁ ଗେନ୍ ହବ, ବଟ୍ କାହାକୁ କମ, କାହାକୁ ବେଶୀ। ତେଣୁ ବର୍ତ୍ତମାନର ଗେନ୍ ଯଦି ଆମେ ଦେଖିବା, ଯୋଉ ସମ୍ପର୍କ ଖରାପ ହେଇଥିଲା ମାଲଦ୍ୱୀପ ସହିତ ଏବଂ ସେ ନିଜେ କରିଥିଲେ ମୁଇଜୁ, because ସେ ଚାଇନା ସପୋର୍ଟର, ତେଣୁ ସେ ନିଜେ ସମ୍ପର୍କ ଖରାପ କରିଥିଲେ। ସେତେବେଳେ ସେ ତାଙ୍କର ଇଲେକ୍ସନ ବେଳେ ଆପଣଙ୍କର ମନେ ଥିବ, ସେ ଗୋଟେ ନାରା ଦେଇଥିଲେ ଇଣ୍ଡିଆ ଆଉଟ, ଅର୍ଥାତ୍ ଇଣ୍ଡିଆର ସୈନ୍ୟମାନଙ୍କୁ ମଧ୍ୟ ସେଠାରୁ ବାହାରି ଯିବା ପାଇଁ କହିଥିଲେ ଏବଂ କୌଣସି ପ୍ରକାର ଇଣ୍ଡିଆର ହେଲ୍ପ ନେବେ ନାହିଁ ବୋଲି ସେତେବେଳେ ସେ ସିଧାସଳଖ କହିଥିଲେ। ଆଉ ସେଇ ମୁଇଜୁ ଆଜି ନରେନ୍ଦ୍ର ମୋଦିଙ୍କର ପ୍ରଶଂସା କରିବା ସହିତ ଜୟଶଙ୍କରଙ୍କର ଭୁରି ଭୁରି ପ୍ରଶଂସା କରୁଛନ୍ତି ଯେ through you we accept the new payment system, UPI system.
କିନ୍ତୁ ପ୍ରଫେସର ବସା, ଇଏ ଯଦି ମାଳଦ୍ୱୀପର ଏକ କୂଟନୀତି ହେଇଥିବ ବା କୂଟନୈତିକ ପ୍ରୟାସ ହେଇଥିବ, ତାହେଲେ ଆଗାମୀ ସମୟରେ କ'ଣ ସବୁ ସମସ୍ୟା ତିଆରି ହେଇପାରେ ମାଳଦ୍ୱୀପ ପାଇଁ?
ସମସ୍ୟା ଦେଖନ୍ତୁ, ଯଦି ଆପଣ ଷ୍ଟ୍ରାଟେଜିକାଲି ପଏଣ୍ଟ ଅଫ ଭ୍ୟୁରୁ ଯଦି ଦେଖିବେ, ତେବେ ଯେମିତି ଆମେ ଦେଖୁ ବିସ୍ତାରବାଦୀ କଥା, ଡ୍ରାଗନ କଥା କହିବା, ଯଦି ଡ୍ରାଗନର ଚାଲ ସେମିତି ସିଷ୍ଟମ ହେଇଥିବ, କାରଣ ମୁଇଜୁ ଚାଇନା ସପୋର୍ଟର, କିନ୍ତୁ ଏଠାରେ ସେ ଜିନିଷ ଦେଖାଯାଉ ନାହିଁ। କାହିଁକି ନା ମୁଇଜୁଙ୍କୁ ବର୍ତ୍ତମାନ ତାଙ୍କର ଦେଶ ପାଇଁ ଯୋଉ ମେନ୍ ତାଙ୍କର ରେଭିନ୍ୟୁ କଲେକ୍ସନ ହୁଏ, ଆମେ ଦେଖିଛୁ ଟୁରିଜିମରୁ, ଏବଂ ଟୁରିଜିମରୁ ଯୋଉ ଜିଡିପି ତାଙ୍କର 7% GDP collected from this tourism, ଏବଂ ସେ କ୍ଷେତ୍ରରେ ଯେତେବେଳେ ବନ୍ଦ ହେଇଯାଏ, ଲାଷ୍ଟ 7 ମାସ 8 ମାସ ରେକର୍ଡ ଆମେ ଦେଖିବା, ଲସେସ୍ ଫ୍ରମ୍ ଟୁରିଜିମ ସେକ୍ଟର, ସେ କ୍ଷେତ୍ରରେ ବର୍ତ୍ତମାନ ମୁଇଜୁ ବାଧ୍ୟ ହୋଇଛନ୍ତି ଭାରତ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ। ଏବଂ ତାଙ୍କର କିଛି ଦିନ ଆଗରୁ ଯୋଉ ଭିଜିଟ ଥିଲା ଭାରତକୁ, ତାହା ଗୋଟେ ଦର୍ଶାଇଥିଲା ଯେ ବନ୍ଧୁତା ସ୍ଥାପନ କରିବା ପାଇଁ ଆମେ ହାତ ପତେଇଛୁ ଏବଂ ତାକୁ ଭାରତ ମଧ୍ୟ ଆକ୍ସେପ୍ଟ କରିଛି।
ପ୍ରଫେସର ବସା, ଚୀନ ଏବେ କିଛି ପ୍ରୟାସ କରିବନି ମାଳଦ୍ୱୀପକୁ ନିଜ ସପକ୍ଷକୁ ଆଣିବା ପାଇଁ? ଏଭଳି କିଛି ଥୋପର ପ୍ରୟୋଗ କରିବନି ଯେମିତି ମାଳଦ୍ୱୀପ ଭାରତ ଭଳି ଚୀନ ପାଖକୁ ପୁଣି ଥରେ ଫେରି ଆସିବ, ଚୀନ ସହିତ ମଧ୍ୟ ସମ୍ପର୍କ ଆଗକୁ ବଢ଼ାଇବାକୁ ଚେଷ୍ଟା କରିବ?
ରାଷ୍ଟ୍ରପତି ଯିଏ ମୁଇଜୁ, ସିଏ ସପୋର୍ଟର ଚାଇନାର, ବଟ୍ ବର୍ତ୍ତମାନ ଯାହା ରିକ୍ୱାରମେଣ୍ଟସ ଅଛି ତାହା ଚାଇନା ଦେଇପାରିବ ନାହିଁ, କାରଣ ବର୍ତ୍ତମାନ ଚାଇନା ତାଙ୍କୁ, ଯେମିତି ମୁଁ କହିଲି ପ୍ରଥମେ, ଋଣ ଛଡା ଆଉ କିଛି ଦେଇପାରିବ ନାହିଁ ଏବଂ ଋଣ ବୋଝରେ ଯେହେତୁ ଅଲରେଡି ମାଲଦ୍ୱୀପ ଅଛି, ତେଣୁ ତାର ବର୍ତ୍ତମାନ ରେଭିନ୍ୟୁ ଜେନେରେସନ ନହେଲେ ସେ ଋଣକୁ ପରିଶୋଧ କରିବା ମୁସ୍କିଲ ହେଇଯିବ। ଏବଂ ଋଣ ଉପରେ ଯେମିତି ବୋଝ ଉପରେ ନଳିତା ବିଡା, ଠିକ ସେହିପରି ଋଣ ଉପରେ ଆଉ ଋଣ ନେଇ ଚାଇନା ସହିତ ସମ୍ପର୍କ କେବେ ବି ସ୍ଥାପନ କରିବ ନାହିଁ। ସେଥିପାଇଁ ମାଲଦ୍ୱୀପ ଆଜି ଡିପେଣ୍ଡେନ୍ସ ଟୁ ଇଣ୍ଡିଆ।
ପ୍ରଫେସର ବସା, ଆପଣ ଜାଣିଛନ୍ତି ଯେତେବେଳେ ଭାରତ ଏବଂ ମାଳଦ୍ୱୀପ ଭିତରେ ବିବାଦଟି ତିଆରି ହେଲା, ସେ ସମୟରେ ମାଳଦ୍ୱୀପ ପକ୍ଷରୁ କୁହାଗଲା ଯେ ଭାରତର ପର୍ଯ୍ୟଟକମାନେ ମାଳଦ୍ୱୀପକୁ ନ ଆସିଲେ ବି କୌଣସି ଅସୁବିଧା ହେବ ନାହିଁ, ଚୀନର ଯେଉଁ ପର୍ଯ୍ୟଟକ ଅଛନ୍ତି ସେମାନେ ଆସିବେ ମାଳଦ୍ୱୀପକୁ। କେମିତି ସେମିତି ଏଭଳି କିଛି ହେଲା ନାହିଁ ଯେମିତି ଗୋଟେ ଆମେ ଦେଖିବାକୁ ପାଇଥାନ୍ତେ ବା ଆମେ ଆଶଙ୍କା କରିଥାନ୍ତେ ଯେ ଭାରତ ନହେଲେ ନାହିଁ, ଚୀନର ଅନେକ ପର୍ଯ୍ୟଟକ ମାଳଦ୍ୱୀପକୁ ଆସିଲେ?
ଏଭଳି ହେଲା ନାହିଁ ଏବଂ ସେଇ ଜାଗାରେ ବୋଧେ ମାଳଦ୍ୱୀପ ବୁଝିପାରିଲା ଯେ ଚୀନ ଠାରୁ ଅଧିକ ଭାରତ ଉପରେ ଭରସିବାକୁ ପଡ଼ିବ, ନହେଲେ ପର୍ଯ୍ୟଟକ ଭାରତରୁ ଆସିବେ ନାହିଁ।
ନିହାତି, କାରଣ ଯେମିତି ତାର ମେନ୍ ସୋର୍ସ ମୁଁ କହିଲି ଟୁରିଜିମ, ଏବଂ ଟୁରିଜିମ ସେଗମେଣ୍ଟରେ ଆମେ ଦେଖିବା ଇଣ୍ଡିଆନ ଟ୍ରାଭେଲର୍ସ ବା ଇଣ୍ଡିଆନ ଭିଜିଟର୍ସ 60% ମାଲଦ୍ୱୀପକୁ ଯାଆନ୍ତି। ବାକି ରେଷ୍ଟ 40%ରୁ 10 ଟୁ 12% ଚାଇନାରୁ ଆସନ୍ତି। ତେଣୁ ବର୍ତ୍ତମାନ ଯଦି ସେ ଟୋଟାଲ କ୍ୱିଟ୍ କରିଦଉଛି ବା ଇଣ୍ଡିଆ ଆଉଟ୍ କରିଦେଇଥିଲା ଏବଂ ଦେଖାଗଲା ସେଇ ଟ୍ରାକ୍ ରେକର୍ଡରେ ବା ସେଇ 6-7 ମାସରେ ସେଇ 10ରୁ 12% ହିଁ ଚାଇନା ଭିଜିଟର୍ସ ଭିଜିଟ କରିଥିଲେ, ଯାହାକି ତାର ଜେନେରେସନରେ, ତାର ରେଭିନ୍ୟୁ ଜେନେରେସନରେ ହେଲ୍ପ ହେଲା ନାହିଁ। ତେଣୁ ସେ ବାଧ୍ୟ ହେଲା ଭାରତ ସହିତ ସମ୍ପର୍କ କରିବା।
ଆଗକୁ ଯାଇକି ଏହି ସମ୍ପର୍କକୁ ବରକରାର ରଖିବ ମାଳଦ୍ୱୀପ ନା ପ୍ରକୃତରେ ପୁଣି ଥରେ କୂଟନୈତିକ ପ୍ରୟାସ କରିବ ଚୀନ ଆଡ଼କୁ ଯିବା ପାଇଁ, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।